ବିରୋଧୀ ମେଣ୍ଟ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ତୃତୀୟ ସାମ୍ମୁଖ୍ୟ ଗଠନ ହେବ। ଗୋଟିଏ ମଞ୍ଚରେ ସାମିଲ ହେଲେ 10 ବିରୋଧୀ ବଡ଼ ନେତା। 2024 ପାଇଁ କେନ୍ଦ୍ରରେ ଶାସନ କରୁଥିବା ବିଜେପି ପ୍ରସ୍ତୁତ ହେଉଛି ତ ଏପଟେ ବିଜେପିକୁ ପରାଜିତ କରିବାକୁ ବିରୋଧୀମାନେ ବଳ ବାନ୍ଧୁଛନ୍ତି। ଏହି କ୍ରମରେ ଆଜି ହରିୟାଣାର ଫତେହାବାଦଠାରେ ବିରୋଧୀମାନଙ୍କର ଏକ ବୈଠକ ଦେଖିବାକୁ ମିଳିଛି। ମୋଦି ସରକାରଙ୍କ ବିରୋଧରେ ମେଣ୍ଟ ଗଠନ ପାଇଁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଏସବୁ ଭିତରେ ରବିବାର ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚୌଧୁରୀ ଦେବୀଲାଲଙ୍କ ରବିବାର 109ତମ ଜନ୍ମ ଜୟନ୍ତୀ ଥିଲା। ଏହାସହ ଏହି ଅବସର ପରେ ଏକ ରାଲି ମଧ୍ୟ ହୋଇଥିଲା। ଏହି ରାଲିରେ ବିପକ୍ଷର ହେଭିୱେଟ୍ ନେତାମାନେ ଯୋଗ ଦେଇଥିଲେ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଏନ୍ସିପି ପ୍ରମୁଖ ଶରଦ ପାୱାର, ସିପିଆଇ ମହାସଚିବ ସୀତାରାମ ୟେଚୁରୀ, ଜେଡିୟୁର କେସି ତ୍ୟାଗୀ, ପଞ୍ଜାବର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଖବୀର ସିଂ ବାଦଲ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏହି ରାଲିରେ ଦେଶର 10 ବଡ଼ ରାଜ୍ୟର ବିଜେପି ବିରୋଧୀ ନେତାଙ୍କୁ ନିମନ୍ତ୍ରଣ ଦିଆଯାଇଥିଲା। ଦେବୀଲାଲଙ୍କ ଜୟନ୍ତୀ ଅବସରରେ ବିପକ୍ଷର ବଡ଼ ନେତାକୁ ଗୋଟିଏ ମଞ୍ଚରେ ଏକାଠି ହେବା ନିଶ୍ଚିତ ଭାବରେ ତୃତୀୟ ସାମ୍ମୁଖ୍ୟ ଭାବରେ ପ୍ରତିପାଦିତ ହେଉଛି। ଏହାକୁ ନେଇ ଇଣ୍ଡିଆନ୍ ନ୍ୟାସନାଲ ଲୋକ ଦଳ ନେତା ଅଭୟ ଚୌଟାଲା କହିଥିଲେ ଯେ ବର୍ତ୍ତମାନଠାରୁ ସମସ୍ତ ନେତା ଗୋଟିଏ ମଞ୍ଚରେ ନଜର ଆସିବେ। କଂଗ୍ରେସକୁ ଏହି ତୃତୀୟ ସାମ୍ମୁଖ୍ୟରୁ ଅଲଗା ଦେଖାଯାଉନାହିଁ। ବର୍ତ୍ତମାନଠାରୁ ତୃତୀୟ ସାମ୍ମୁଖ୍ୟକୁ ନେଇ କୌଣସି ଚର୍ଚ୍ଚା କରିବା ଠିକ୍ ହେବ ନାହିଁ ବୋଲି ସେ କହିଛନ୍ତି। 2024 ନିର୍ବାଚନରେ କଂଗ୍ରେସ ନିଜର ପ୍ରଧାନମନ୍ତ୍ରୀ ପ୍ରାର୍ଥୀକୁ ମଇଦାନକୁ ଓହ୍ଲାଇବ। ସେପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ଭଳି ବଡ଼ ନେତା ମଧ୍ୟ 2024ରେ ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଚାହିଁବେ। ଏଭଳି ସ୍ଥିତିରେ ଇଣ୍ଡିଆନ୍ ନ୍ୟାସନାଲ ଲୋକ ଦଳର ତୃତୀୟ ସାମ୍ମୁଖ୍ୟ ପ୍ରତିଷ୍ଠା କରିବା ପ୍ରୟାସ କେତେ ଦୂର ସଫଳ ହେବ, ତାହା ଆକଳନ କରିବା ମୁସ୍କିଲ। ବିହାରରେ ବିଜେପିଠାରୁ ଅଲଗା ହୋଇ ଏବେ ବିରୋଧୀଙ୍କୁ ଏକଜୁଟ କରିବାକୁ ପ୍ରୟାସ କରୁଥିବା ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ବୈଠକରେ କହିଛନ୍ତି କି ଏହି ରାଲି କୌଣସି ତୃତୀୟ ସାମ୍ମୁଖ୍ୟ ଗଠନ କରିବା ଉଦ୍ଦେଶ୍ୟରେ ନୁହେଁ, ହେଲେ ବିରୋଧୀମାନେ ଦେଶବାସୀଙ୍କ ପାଇଁ ଏକାଠି ହେବା ନିହାତି ଜରୁରୀ। 2024 ନିର୍ବାଚନରେ ମୋଦି ସରକାରର ବିଜୟ ହେବ। ଏମାନେ କେବଳ ହିନ୍ଦୁ ମୁସଲମାନ କରି ଦେଶକୁ ବାଣ୍ଟିବାକୁ ପ୍ରୟାସ କରୁଥିବା କଥା ନୀତିଶ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।